ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଭଲରେ ଥାଆନ୍ତୁ ସମସ୍ତେ। ଦର୍ଶକ ବନ୍ଧୁ, ମୁଁ ପ୍ରକୃତି ପ୍ରେମୀ ପ୍ରେମ।
सॉरी सॉरी, गलती हो गई, गलती हो गई।
ମୁଁ ପ୍ରକୃତି ପ୍ରେମୀ ପ୍ରେମ ସ୍ୱାଗତ କରୁଛୁ ଗୋଟେ ନୂଆ ଭିଡ଼ିଓରେ। ଆଗରୁ ଯେତେବେଳେ ନୂଆ ବର୍ଷ ଆସୁଥିଲା, ନୂଆ ବର୍ଷ କିଛି ଦିନ ପୂର୍ବରୁ ଆମେ ଠାକୁର ଫଟୋ ଟାଇପର ଗୋଟେ ଗ୍ରିଟିଂସ୍ ଆଣି ତା ଉପରେ ସବୁ ସାଇରି, ଭଲ ଭଲ ସାଇରି ଲେଖିକି ସାଙ୍ଗମାନଙ୍କୁ ଦଉଥିଲୁ। ଠାକୁର ଉପରେ ଫୁଲ ଚନ୍ଦନ, ନବବର୍ଷର ଅଭିନନ୍ଦନ, ଗୋଲାପ ଗଛର ବହୁତ କଣ୍ଟା, ସାଙ୍ଗ ତୋ କଥା ମନେ ପଡ଼େ ଘଣ୍ଟାକୁ ଘଣ୍ଟା, ଏଇଭଳିଆ ବହୁତ ସାଇରି ଆମେ ଲେଖିକି ସାଙ୍ଗମାନଙ୍କୁ ଦଉଥିଲୁ। ଆଉ ବହୁତ ଗୁଡ଼ିଏ ସାଇରି ବି ଭୁଲି ବି ଗଲିଣି। ଆଉ ଯିଏ ସବୁ ଲଭର ଯୋଡ଼ି ଥିବେ, ସେ ସବୁ ତାଜମହଲ ଫଟୋ, ନହେଲେ ପୁରୁଣା ଫିଲ୍ମ ଯେ ସବୁ ଆସିଥିବ ସେଇ ଟାଇମରେ, ଯେ ସବୁ ମିର୍ଜା ସିଦ୍ଧାନ୍ତଙ୍କର ସବୁ ଗୋଟେ ଗୋଟେ ଫଟୋ ମରା ହେଇଥିବ ହିରୋ ହିରୋଇନଙ୍କର, ସେଇ ଫଟୋ ଉପରେ ସେ ତାଙ୍କର ଆଗ ପଟରେ ଲେଖିବେ ହ୍ୟାପି ନ୍ୟୁ ଇୟର, ପଛ ପଟରେ ଲେଖିବେ I love you, ଲେଖିକି ତାଙ୍କ ଗାର୍ଲଫ୍ରେଣ୍ଡକୁ ଦେବେ। ଆଉ 1 ତାରିଖ ଦିନ ଗୋଟେ ପିକନିକ୍ ପ୍ରୋଗ୍ରାମ ରହିବ। ପାଖାପାଖି ପାହାଡ଼ ଏରିଆର ଯେକୌଣସି ଗୋଟେ ଜାଗାରେ ଫିଷ୍ଟଟେ ହେବ, ଆଉ ୱାଟରଫଲ୍ର ଗାଧୁଆ ହେବ, ବୁଲାବୁଲି ହେବ ଯାହା ସାରା। ତାପରେ ଖାଇ ଖୁଆଇକି ଆମେ ଫେରୁଥିଲୁ। ନୂଆ ବର୍ଷ ସେଲିବ୍ରେସନଟା ଆଗରୁ ଏଇ ଟାଇପ୍ର ହେଉଥିଲା। କିନ୍ତୁ ଏବେ ନୂଆ ବର୍ଷ ସେଲିବ୍ରେସନ କ'ଣ? ଯୁଗ ବଦଳିଲା, ମଡର୍ଣ୍ଣ ଯୁଗ ହେଲା। ଏବେ ରାତି 12ଟା ହେତେ ନାହିଁ, ଏତେ ହଜାର ହଜାର ଧର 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 ମେସେଜ ଆସିବ। ଆଉ ଯେ ସବୁ କି ସାଙ୍ଗମାନଙ୍କୁ ଚିହ୍ନି ବି ନଥିବ, ସେ ସାଙ୍ଗମାନଙ୍କୁ ଭୁଲି ବି ଯାଇଥିବ, ସେମାନେ ସବୁ କଲ୍ କରି ତମକୁ କହିବେ, ହ୍ୟାପି ନ୍ୟୁ ଇୟର ସାଙ୍ଗ, ହ୍ୟାପି ନ୍ୟୁ ଇୟର। ତ ଆଜି ଆମ କମ୍ପାନୀ ବେଦାନ୍ତ ଲିମିଟେଡ୍ ଝାରସୁଗୁଡ଼ାର ଜିରୋ ନାଇଟ୍ ସେଲିବ୍ରେସନର ପ୍ରୋଗ୍ରାମ ରହିଛି। ମଡର୍ଣ୍ଣ ଯୁଗର ମଡର୍ଣ୍ଣ ସେଲିବ୍ରେସନ। ତ ସବୁ ବର୍ଷ ଏଠି ବଡ଼ ବଡ଼ ସେଲିବ୍ରିଟିଙ୍କୁ ଡକାଯାଏ ଆଉ ଡିଜେ ନାଇଟ୍ ହୁଏ, ଆଉ ରାତି 12ଟା ହେଲେ କାଉଣ୍ଟ ଡାଉନ୍ ହେବ, ବହୁତ ପ୍ରକାର ବାଣ ଫୁଟେ। ଏ ବର୍ଷ ବି ସେଇଭଳିଆ ପ୍ରୋଗ୍ରାମ ରହିଛି। ଆଉ କରୋନା ଆସିଲାଣି, ଯାହା ହଉ କରୋନା ଟିକେ ଥମି ଯାଇଛି, ସେଇଥିପାଇଁ ଆମର ପ୍ରୋଗ୍ରାମଟା ହେବାର ଚାନ୍ସ ଅଛି। ତ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଦେଖେଇବି କେମିତି ଆମର ଜିରୋ ନାଇଟ୍ ସେଲିବ୍ରେସନ ହେଉଛି। କି ଏ ଜାଗାକୁ ସମସ୍ତେ ଯାଇପାରିବେନି, କେବଳ ଡାଇରେକ୍ଟ ଏମ୍ପ୍ଲୟି ଆଉ ତାଙ୍କ ଫ୍ୟାମିଲି ମାନେ ହିଁ ଜିରୋ ନାଇଟ୍ ସେଲିବ୍ରେସନରେ ସାମିଲ ହେଇପାରିବେ। ତ ପୂର୍ବ ବର୍ଷ ବହୁତ ଭଲ ଟାଇପ୍ର ହେଇଥିଲା। ହରିହର ସାର୍ ଆଉ ବାକି ଯେଉଁ ଜଜେସ୍ ମାନେ ଆସିଥିଲେ ଆଉ ବହୁତ ହିନ୍ଦୀ ସିଙ୍ଗର ମାନେ ବି ଆସିଥିଲେ। ତ ଚାଲନ୍ତୁ, ଜିରୋ ନାଇଟ୍ ସେଲିବ୍ରେସନର କେମିତି କ'ଣ ଲାଇଟ୍ର ସାଜସଜ୍ଜା ହେଇଛି ଆଉ କେମିତି କ'ଣ ଡିଜେ ନାଇଟ୍ର ପ୍ରୋଗ୍ରାମ ରହିଛି, ମୁଁ ଆପଣଙ୍କୁ ଦେଖେଇବି। ଏ ବର୍ଷ ସବୁ ଏଇ କମେଡ଼ିଆନ, ଆଙ୍କର, ସିଙ୍ଗର ମାନେ ସବୁ ଆସିବାର ଅଛନ୍ତି। ଆଉ ସନ୍ଧ୍ୟା ହେଇଗଲେ ପ୍ରୋଗ୍ରାମ ଷ୍ଟାର୍ଟ ହେଇଯିବ। ଡିଜେ ନାଇଟ୍ ଷ୍ଟେଜକୁ ଯିବା ପୂର୍ବରୁ ପଡ଼ିଆର ଏଣ୍ଟ୍ରି ଗେଟ୍ଟା ପୁରା କଲରଫୁଲ୍ କରି କରାହେଇଛି। ଚାଲନ୍ତୁ, ଭିତରକୁ ଯିବା। ଏଇଟା ହେଉଛି ତା ମେନ୍ ଷ୍ଟେଜଟା, ଯୋଉଠି ଆର୍ଟିଷ୍ଟ ମାନେ ଆସି ପରଫର୍ମ କରିବେ। ବହୁତ ଚେୟାର ପଡ଼ିଛି। ଫ୍ରଣ୍ଟରେ ଚିଫ୍ ଗେଷ୍ଟ ମାନେ ବସିବେ ଆଉ ପଛକୁ ଅନ୍ୟମାନେ। ମୁଁ ଭାଇ ନନ୍ ଡ୍ୟାନ୍ସର ଲୋକ, ମୋତେ ଏତେ ଡ୍ୟାନ୍ସ ଫାନ୍ସ ଆସେନି। ସେମାନେ ତାଙ୍କର ନାଚୁଛନ୍ତି, ମୁଁ ଖାଲି ଦେଖିବା ଲୋକ।
जिया तू हजार साला, जिया हो तू होर बवाला, जिया तू हजार साला, जिया तू हजार। तनी नाची के, तनी गाई के, तनी नाची गाई सबके मन बहलावा रे भैया।
তোমারি কথা।
ଗାଇଜ୍, 2023 ହେଇଯାଇଛି। 2023 ନବବର୍ଷର ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ନବବର୍ଷ 2023 ଆପଣଙ୍କ ଜୀବନରେ ଖୁସି, ଆନନ୍ଦ, ଉଲ୍ଲାସରେ ଭରିଦେଉ। ଆପଣମାନେ ମଧ୍ୟ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରି ଶୁଭେଚ୍ଛା ଜଣାନ୍ତୁ। ନୂଆ ବର୍ଷରେ ନୂଆ ଗୋଲ୍ ସେଟିଂ କରନ୍ତୁ ଆଉ ତାକୁ ଏଚିଭ୍ କରିବା ପାଇଁ ଲାଗି ପଡ଼ନ୍ତୁ। ବ୍ୟସ୍ତବହୁଳ ଜୀବନରେ ଆମ କାମ ବ୍ୟସ୍ତତା ହେତୁ ଆମେ ବନ୍ଧୁବାନ୍ଧବ, ସାଙ୍ଗମାନଙ୍କ ସହିତ କଥା ହେଇପାରୁନୁ। ତ ଏଇ ନୂଆ ବର୍ଷରେ କିଛି ଟାଇମ୍ ଖୋଲି ସେମାନଙ୍କ ସହିତ କଥା ହୁଅନ୍ତୁ। ଆଉ ବେଳେବେଳେ କ'ଣ ହୁଏ ନା, ଆମ ସାଙ୍ଗ ସହିତ ଝଗଡ଼ା ହେଇଯାଏ, ଆମେ ସେମାନଙ୍କ ସହିତ କଥାବାର୍ତ୍ତା ବନ୍ଦ କରିଦେଉ। ତ ଏଇ ନୂଆ ବର୍ଷରେ ସେମାନଙ୍କ ସହିତ ପେଚଅପ୍ କରିନିଅନ୍ତୁ। ଆଜି ମଲେ କାଲିକି 3 ଦିନ। ଆଉ ସାଙ୍ଗମାନେ, ଏଇ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ବହୁତ ଲୋକମାନେ ଜାଣିନାହାନ୍ତି କେମିତି ଆମର ସେଲିବ୍ରେସନଟି ହୁଏ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଆମ ଝିଅମାନେ ବହୁତ ଭଲ ନାଚୁଥିଲେ, ସେମାନଙ୍କ ଉପରେ କିଛି ଖରାପ କମେଣ୍ଟ କରିବେନି। ଆଉ ଏ ବର୍ଷ ଆପଣଙ୍କ ପାଇଁ ଖୁସିରେ କଟୁ। ଜୟ ଜଗନ୍ନାଥ।